କ୍ରିକେଟ ମଇଦାନରେ ପାକ୍ ଖେଳାଳିଙ୍କୁ ବୟକଟ୍। ଏସିଆ କପ୍ ଜିତିଲା ପରେ ହାତ ମିଳାଇଲା ନାହିଁ ଭାରତ। ଟସ୍ରୁ ଆରମ୍ଭ କରି ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ପାକ୍କୁ ଅଣଦେଖା। ପହଲଗାମ ପ୍ରତିଶୋଧର ନିଆଁରେ ଏବେ ବି ଜଳୁଛି ଭାରତ। ଅପମାନ ପାଇ ରାଗରେ ଜର୍ଜରିତ ପାକିସ୍ତାନ କ୍ରିକେଟ ଦଳ। ଇଣ୍ଡିଆ ଟିମ୍କୁ ଭାରତବାସୀଙ୍କ ଜୋରଦାର ପ୍ରଶଂସା। ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ କେବଳ ପାକିସ୍ତାନକୁ ପରାସ୍ତ କରିନାହିଁ, ବରଂ ସେମାନଙ୍କୁ ସର୍ବସାଧାରଣରେ ଅପମାନିତ ମଧ୍ୟ କରିଛି। ଟିମ୍ ଇଣ୍ଡିଆ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରି ଅପମାନ କରିଛି। ଟସ୍ ସମୟରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯାହା କହିଥିଲେ, ତାହା କରି ଦେଖାଇଲେ। ଏହାପରେ ଯେତେବେଳେ ସେମାନେ ମ୍ୟାଚ୍ ଜିତିଥିଲେ, ସେତେବେଳେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଦଳ ପ୍ରତି ଧ୍ୟାନ ଦେଇନଥିଲେ। ଭାରତୀୟ ଦଳର କୌଣସି ସଦସ୍ୟ ସେମାନଙ୍କ ସହିତ ହାତ ମିଳାଇ ନଥିଲେ। ଏହା ସେତେବେଳେ ଘଟିଥିଲା, ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ନିଜେ ସେମାନଙ୍କ ସହିତ ହାତ ମିଳାଇବାକୁ ଅଧୈର୍ଯ୍ୟ ହୋଇଯାଇଥିଲେ। ଏବେ ଭାରତୀୟ ଖେଳାଳିମାନେ ହାତ ମିଳାଇ ନଦେବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହା ମଧ୍ୟ ଖବର ଅଛି ଯେ ପାକିସ୍ତାନ କ୍ରିକେଟ ଦଳ ଏହାକୁ ନେଇ ଟିମ୍ ଇଣ୍ଡିଆ ବିରୋଧରେ ପଦକ୍ଷେପ ନେଇଛି। ଭାରତୀୟ ଦଳ ହାତ ମିଳାଇ ନଥିବାରୁ ବିରକ୍ତ ହୋଇଥିବା ପାକିସ୍ତାନ କ୍ରିକେଟ ଦଳର ପ୍ରବନ୍ଧକ ପିସିବିର ନିର୍ଦ୍ଦେଶରେ ଭାରତୀୟ ଦଳ ବିରୋଧରେ ଅଭିଯୋଗ କରିଛନ୍ତି। ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ପାକିସ୍ତାନ ଉପରେ ତାଙ୍କର ବିଜୟ ଉତ୍ସର୍ଗ କରିଥିଲେ। ଭାରତୀୟ ଦଳକୁ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବା ପାଇଁ ଏହାର ଶୀର୍ଷ ଅଧିକାରୀମାନେ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଦଳର ସମସ୍ତ ଖେଳାଳିମାନେ ମଧ୍ୟ ଏହାକୁ ଅନୁସରଣ କରିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏ ସମ୍ପର୍କରେ ଅଧଘଣ୍ଟା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପାକିସ୍ତାନର କିମ୍ବଦନ୍ତୀ କ୍ରିକେଟରମାନେ ମଧ୍ୟ ଭାରତୀୟ ଖେଳାଳିଙ୍କ ସହ ହାତ ମିଳାଇ ନଥିବାରୁ ବହୁତ ଦୁଃଖିତ। ସେମାନେ ଭାରତର ମନୋଭାବରେ ଖୁସି ନାହାନ୍ତି। ତେବେ ଏପ୍ରିଲରେ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଚମତ୍କାର ଖେଳି 7 ୱିକେଟରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।